ମୁଖ୍ୟମନ୍ତ୍ରୀ ତରିକା କ'ଣ, ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିଜେ ଲୋକମାନଙ୍କ ସାମ୍ନାକୁ ବିଭିନ୍ନ ସମସ୍ୟାକୁ ନେଇକି ଯିବେ, ମୁଁ ଆଜ୍ଞା ସେ ବିଷୟରେ ଆପଣଙ୍କୁ କିଛି କମେଣ୍ଟସ୍ କହିପାରିବିନି। କାରଣ କେନ୍ଦୁଝର ଜିଲ୍ଲା ଜଣେ ମୁଖ୍ୟମନ୍ତ୍ରୀ ପାଇଛି ଏବଂ ଜୀବନରେ ପାଠ ପଢ଼ିଲା ବେଳେ ବି ମୁଖ୍ୟମନ୍ତ୍ରୀ ଦେଖିଛୁ ଏବଂ 80 ମସିହାରୁ ବିଧାୟକ ହେବା ପରଠୁ ପୁଣି ମନ୍ତ୍ରୀ ହେବା ଏବଂ ପରବର୍ତ୍ତୀ ଅବସ୍ଥାରେ ପିସିସି ସଭାପତି ହେବା, ବିଧାୟକ, ବିରୋଧୀ ଦଳର ବିଧାୟକ ହେବା, ୟା ଭିତରେ ମଧ୍ୟ ବିଭିନ୍ନ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ କରି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ଶ୍ରୀଯୁକ୍ତ ମୋହନ ମାଝୀ, ୟାଙ୍କୁ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ତରିକା କ'ଣ, ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିଜେ ଲୋକମାନଙ୍କ ସାମ୍ନାକୁ ବିଭିନ୍ନ ସମସ୍ୟାକୁ ନେଇକି ଯିବେ, ସେ କଥା ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କରିବେ। ମୁଁ ଆଶା କରିବି, ଯେହେତୁ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ସିଏ ମର୍ଯ୍ୟାଦାର ସହିତ ତାଙ୍କ ମୁଖ୍ୟମନ୍ତ୍ରୀ ପଦକୁ ନିଶ୍ଚିତ ଭାବରେ ସେ ସମ୍ଭାଳିବେ ଏବଂ ଯାତ୍ରା ପେଣ୍ଡାଲକୁ ମୁଖ୍ୟମନ୍ତ୍ରୀ ଯିବା, ଯାତ୍ରା ପେଣ୍ଡାଲରେ ଯାଇକି ଅତ୍ୟଧିକ ଉତ୍ସାହିତ ହେଇକି ସୁଭଦ୍ରା ଯୋଜନାକୁ ପ୍ରଚାର କରିବା, ପ୍ରସାର କରିବାକୁ ମୁଁ କାହିଁକି ପସନ୍ଦ କରିପାରୁନାହିଁ।